ହଁ, ମନ୍ତ୍ରୀ ସଙ୍ଗେ ତାର ହାତ ଅଛି ଆର୍ ସେ ଏକା ବାହାରି ଯାଇଛେ, ସେଥିର୍ଲାଗି ଏକା ଫେରାଲ କରିଦେଇଛନ୍ ତାକେ। 13 ଦିନ ହେଇଗଲା।
ତ ଆଜି ତକ ଆପଣ ଝିଅ ମାନେ ଭରି ନାଇଁ ପାରବା ପୋଲିସ?
ହଁ, ଆଜି ଦିନ ତ ବହରି ନି ପାରବାର ପୋଲିସ। ପୋଲିସ ମାନଙ୍କର ଆମେ ତ ତାଙ୍କର କେ ଆମେ ସପୋର୍ଟ ସେ ଲୋକ କରୁଥିଲେ ଆମର ସପୋର୍ଟ, ସେ ଲୋକର ବିଶ୍ୱାସରେ ଆମେ ଏତ୍କି ଦିନ ତୁ ପଡ଼ିଥିଲୁ। ସେ ଲୋକ ତ କାଣା କଲେ, ଏଇଟା ଉପର ଆଡ଼ୁ ପ୍ରେସର ପଡ଼ିଲା, ମନ୍ତ୍ରୀ ମାନଙ୍କର ପ୍ରେସର ପଡ଼ିছে, ସେ ଲୋକ ତାକେ ତ ଫେରାଲ କରିଦେଇଛନ୍ ସେ ଯେନ୍ ରାକ୍ଷସ କେ।
କେଁ ତାର?
ଗୋବିନ୍ଦ ସାହୁ।
କାଣା ହେଇଛି ଘଟଣା ବୋଲିକରି ତମେ ଡାଉଟ୍ କରୁଛ ଏବେକା?
ସେ ଏକା ନିଖୋଜ କରିଦେଇଛେ, ମୋର୍ ଝିଅକେ ନାପତା କରିଦେଇଛେ ସେ, ଆଉ କିଛି ପତା ନାହିଁ। ସେ ଗୋବିନ୍ଦ ସାହୁ ଏକା, ସେ ଗୋବିନ୍ଦ ସାହୁ ଏକା ଘରୁ ଡକାଲା, ମିଟିଂରେ ଆ ବୋଲି ସେ କହିଲା, ଆର୍ ସେନୁନ୍ ସେ ତାକେ ଭୁର୍ତି ସୁର୍ତି କରି ସେ ଆର୍ ନିଖୋଜ କରିଦେଇଛେ।
ପୋଲିସ କାଣା ବୋଲଛେ ତମକୁ ଏଇ ଯେନ୍ ଏବେ ଯେନ୍ ଘଟଣା ହେଇଛି?
ପୋଲିସ କହୁଛେ ତମେ ଅଚିନ୍ତାରେ ଥ, ମୁଇଁ ଛୁଆକେ ବାହାର କରମି, ଛୁଆ ଜୀବିତ ଅଛେ। ସେ ଏତେ ଦିନ ହେଲା, 13-14 ଦିନ ହେଲା ଆମେ ତ ତୁ ପଡ଼ିଥିଲୁ, ଆର୍ ଇଛନ୍ ତ ସେ ତାକେ ଉପର ଆଡ଼ୁ ପ୍ରେସର ପଡ଼ିଛେ, ସେ ତାକେ ଫେରାଲ କରିଦେଇଛନ୍।
କିଏ ଏଥର କରିଦେଇଛନ୍?
ପୋଲିସ ବାଲେ।
ଏବେ ତମେ କାଣା ଦାବି କରୁଛ?
ଇଛନ୍ ମୋର୍ ଝିଅ ଦରକାର ମୋକେ, କିଛି ଦରକାର ନାହିଁ। ଆର୍ ଉପର ଉପର ଅଫିସର ମାନେ ଯେତେ ଅଛନ୍, ମୁଇଁ ତ କହି ନି ପାରେ, ମୁଇଁ ହେତେ ନି ଜାନେ। ସେ ଲୋକ ମାନକେ ଅନୁରୋଧ କରୁଛେ ମୁଇଁ, ସେ ଲୋକ ମୋକେ ଝିଅ ବାହାର କରି କରି ମୋର୍ ପାଖକେ ଆନି ଦିଅନ୍ ମୋର୍ ଝିଅକେ।
ଯଦି ଗୋବିନ୍ଦ ସାହୁକେ ଆଣିକି ପୋଲିସ ପଚରା ଉଚରା କରିପାରିଥିଲା, ଆପଣ ଝିଅ ତ ବଢ଼ାବା କଥା ନା, କିନ୍ତୁ ଆଜି ଦେଖ ତାକେ ଚୌପଟ କରିଛନ୍।
ହଁ, ସେ ତ ତାକେ ଚାପ ପଡ଼ିଛି ନା, ଉପର ଆଡ଼ୁ ଚାପ ପଡ଼ିଛି ବୋଲି ତାକେ ଫେରାଲ କରିଦେଇଛନ୍।
ଇନ ପୁରା ପ୍ରମାଣିତ ହେଇଗଲା ଆଜ୍ଞା ଯେ ପୁରା ମନ୍ତ୍ରୀ ସାଙ୍ଗେ
ହଁ, ମନ୍ତ୍ରୀ ସଙ୍ଗେ ତାର ହାତ ଅଛି ଆର୍ ସେ ଏକା ବାହାରି ଯାଇଛେ, ସେଥିର୍ଲାଗି ଏକା ଫେରାଲ କରିଦେଇଛନ୍ ତାକେ। ସେ ବାହାନା କରି କରି ମୁଇଁ ହାତ ଧୋଇ ଯାଉଛେଁ ବୋଲି ସେ ନିଜେ ଏକା।